ବିଜେଡ଼ି ସରପଞ୍ଚ ହାତେଇଛନ୍ତି ସ୍ତ୍ରୀ ଓ ଭାଇଙ୍କ ନାଁରେ ରାସନ କାର୍ଡ। ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ସରପଞ୍ଚ ପ୍ରଫୁଲ୍ଲ ବେହେରା ଓ ତାଙ୍କ ଭାଇ ପ୍ରଶାନ୍ତ ବେହେରାଙ୍କ ନାମରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅନ୍ତର୍ଗତ ରାସନ କାର୍ଡ ରହିଥିବା ଅଭିଯୋଗ ହୋଇଛି। ଚାନ୍ଦବାଲି ବିଡିଓଙ୍କ ନିକଟରେ ବିଜେପି ଦଳ ପକ୍ଷରୁ ହୋଇଥିବା ଅଭିଯୋଗ ମୁତାବକ ରାସନ କାର୍ଡ ନମ୍ବର 04051510688 ସରପଞ୍ଚ ପ୍ରଫୁଲ୍ଲ ବେହେରାଙ୍କ ପତ୍ନୀ ମୁଖ୍ୟ ମୀନାରାଣୀ ବେହେରାଙ୍କ ନାମରେ ରହିଥିବା ବେଳେ କାର୍ଡ ନମ୍ବର 04051511038 ସରପଞ୍ଚଙ୍କ ଭାଇ ପ୍ରଶାନ୍ତ ବେହେରାଙ୍କ ପତ୍ନୀ ବାସନ୍ତୀ ବେହେରାଙ୍କ ନାମରେ ରହିଛି। ବ୍ଲକରେ ଅନେକ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ ପାଇବାରୁ ବଞ୍ଚିତ ଥିବାବେଳେ ଜଣେ ସରପଞ୍ଚ ଓ ତାଙ୍କ ପରିବାର ଲୋକେ କାର୍ଡ ହାତେଇବା ସମ୍ପୂର୍ଣ୍ଣ ବେଆଇନ ଅଭିଯୋଗ କରିବା ସହିତ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେପି ନେତା ରମାକାନ୍ତ ଭୋଳ ଦାବି କରିଛନ୍ତି। ଅନ୍ୟପଟେ ରାସନ ବଣ୍ଟନ ଦାୟିତ୍ୱରେ ଥିବା ସାଇଶଙ୍କର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ବାସନ୍ତୀ ବେହେରାଙ୍କ ଦୁଇ ମହଲା କୋଠା ସହିତ ଚାରିଚକିଆ ଯାନ ରହିଥିବା ସତ୍ତ୍ୱେ ରାସନ କାର୍ଡ ହାତେଇଥିବା ବିଜେପି ନେତା ଚନ୍ଦନ ରାଉତ, ରମାକାନ୍ତ ଭୋଳ, ହରିଚା ଭୋଳ ଓ ଶଙ୍କର ସେନାପତି ଅଭିଯୋଗ କରିଛନ୍ତି। ଅଭିଯୋଗ ସମ୍ପର୍କରେ ଚାନ୍ଦବାଲି ବିଡିଓ ଅସିତ କୁମାର ମହାନ୍ତି କହିଛନ୍ତି, ଅଭିଯୋଗ ମିଳିଛି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, ମୋହନ ମାଝୀ ସରକାରରେ ଯେତେବେଳେ ରାସନ କାର୍ଡ଼ର କଥା ଉଠିଲା, ଭୂତ କାର୍ଡ଼ ବାବଦରେ 16 ଲକ୍ଷ ଭୂତ କାର୍ଡ଼ ଅଛି ବୋଲି ଜାଣିଲେ, ସେଥିପାଇଁ ଏ eKYC process ଆରମ୍ଭ ହେଲା। ତେଣୁ ଏଇ eKYC process ଯେତେବେଳେ ବହୁତ ଆମର ଦାଦନ ବାଲା ରାଜ୍ୟ, ଆମର ଦାଦନ ବହୁତ ବାହାରେ ରହୁଛନ୍ତି, ତେଣୁ ସେମାନଙ୍କ ପାଇଁ ସରକାର 10-15 ତାରିଖଠୁ ସୁବିଧା କରିଦେଲା କି ସେମାନେ ଯେଉଁ ଜାଗାରେ ଅଛନ୍ତି ସେଠାରୁ ସେମାନେ eKYC କରିପାରିବେ। କିନ୍ତୁ ଏଠି ଯେଉଁ ଲାଭଖୋର ଡିଲରମାନେ, ଦୁର୍ନୀତିଖୋର ଡିଲରମାନେ ଅଛନ୍ତି, ସେମାନେ ମେସିନ୍ ନେଇକି ସେଠିକି ଯାଇକି ତାଙ୍କଠୁ ମୋଟା ଆକାରରେ 500, 1000, 1500 ପର୍ଯ୍ୟନ୍ତ ଗୋଟେ ଗୋଟେ ଲାଭାର୍ଥୀମାନଙ୍କଠୁ ନେଇକି ତାଙ୍କର ଫିଙ୍ଗର ପ୍ରିଣ୍ଟ eKYC କରିବା ପାଇଁ ସେଠାରେ ପହଞ୍ଚିଲେ। ତେଣୁ ଏଇ ଯେଉଁ ଦୁର୍ନୀତିଖୋର କାର୍ଯ୍ୟ ସବୁ କରିଛନ୍ତି ଯେଉଁ ଡିଲରମାନେ, ସେମାନଙ୍କୁ ଦଣ୍ଡିତ କରିବା ପାଇଁ ଆମେ ଆଜି ବିଡ଼ିଓଙ୍କୁ ଜଣେଇଲୁ, ଲିଖିତ ଭାବରେ ଜଣେଇଲୁ। ଯେଉଁ ଜଳେଶ୍ୱରପୁରର ସରପଞ୍ଚ ଅଛନ୍ତି, ତାଙ୍କର ଭାଇଙ୍କ ନାଁରେ ଅଛି କାର୍ଡ଼, ଯେଉଁ ଆମର ପ୍ରଫୁଲ୍ଲ ବେହେରା, ପ୍ରଶାନ୍ତ ବେହେରା ତାଙ୍କ ୱାଇଫ୍ଙ୍କ ନାଁରେ, ବାସନ୍ତୀ ବେହେରାଙ୍କ ନାଁରେ ଅଛି SHG, Sai Shankar SHG। ସେ SHG ବିରୁଦ୍ଧରେ ଆମେ ଲିଖିତ ଅଭିଯୋଗ ଜଣେଇଲୁ। ଆଉ ଗୋଟେ କଥା ବି ଜାଣିବାକୁ ପାଇଲୁ କି ପ୍ରଫୁଲ୍ଲ ବେହେରା ତାଙ୍କ ସ୍ତ୍ରୀ ମୀନାରାଣୀ ବେହେରା, ତାଙ୍କ ନାଁରେ ବି ଅନ୍ତ୍ୟୋଦୟ କାର୍ଡ଼ ଅଛି, ଡିଲରଙ୍କ ନାଁରେ ଅନ୍ତ୍ୟୋଦୟ କାର୍ଡ଼ ଅଛି, ସେ ଚାରିଚକିଆ ଗାଡ଼ି ଚଢ଼ୁଛନ୍ତି ଆଉ ଦୁଇ ତାଲା ବିଲ୍ଡିଂ ଅଛି। ଆମେ ବିଡ଼ିଓଙ୍କୁ ସାରା ବ୍ଲକର ଅନ୍ତ୍ୟୋଦୟ କାର୍ଡ଼ର ସର୍ଭେ କରନ୍ତୁ, ରିସର୍ଭେ କରନ୍ତୁ, ଗରିବ ଲୋକଙ୍କୁ ତାଙ୍କର ଯେଉଁ ଅନ୍ତ୍ୟୋଦୟ କାର୍ଡ଼ ପାଇବାର ଯିଏ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଅନ୍ତ୍ୟୋଦୟ କାର୍ଡ଼ ମିଳୁ, ଆଉ ଯେଉଁମାନେ ଧନୀ ଅଛନ୍ତି, ଯେଉଁମାନେ ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଅଣ୍ଡରରେ ଆସୁଛନ୍ତି, ସେମାନଙ୍କୁ ଏଥିରୁ ବିଚ୍ୟୁତ କରାଯାଉ, ଏଙ୍କୁ ବାହାର କରାଯାଉ, ନୂଆ ଗରିବ ଲୋକଙ୍କୁ ସେଥିରେ ସ୍ଥାନ ଦିଆଯାଉ।
ଏଇ ଘଟଣା କେବଳ ଜଳେଶ୍ୱରପୁର ନା ଅନ୍ୟ?
ନାଇଁ, ଏଇଟା ଚାନ୍ଦବାଲି ବ୍ଲକରେ ବିଭିନ୍ନ ସମୟରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏଇଟାକୁ ବିଭିନ୍ନ ସମୟରେ ଉଠେଇଥିଲୁ ବିଜେଡ଼ି ସରକାର ସମୟରେ। ଏବେ ଆମ ସରକାର ଆସିଛି, ସେଥିପାଇଁ ଆମେ ସଜାଗ ଅଛୁ। ଆମେ ପ୍ରଶାସନକୁ, ସବ୍ କଲେକ୍ଟରଙ୍କୁ ମଧ୍ୟ ଏ ବିଷୟରେ ଆଜି ଅବଗତ କରାଇଲୁ। ସବ୍ କଲେକ୍ଟର ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି କହିଲେ। ନିଶ୍ଚିତ ଭାବରେ ଏଇ ଯେଉଁ ଦୁର୍ନୀତି ଅନୀତି, ଏଇଟାକୁ ଆଉ ଏ ମୋହନ ମାଝୀ ସରକାରରେ ପ୍ରଶ୍ରୟ ଦିଆଯିବନି। ତେଣୁ ଦୁର୍ନୀତିଖୋର ଲୋକ ଆଜିଠୁ ସାବଧାନ ହେଇଯାଆନ୍ତୁ, ତାଙ୍କର ସଜାଗ ହେଇଯାଆନ୍ତୁ ଆଉ କାର୍ଡ଼ ସରେଣ୍ଡର କରିଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆରେଷ୍ଟ ମଧ୍ୟ ହେଇପାରେ।
ଆଜି 12ଟା ବେଳେ ଆସି ବିଡ଼ିଓଙ୍କୁ ଅଭିଯୋଗ କରିଥିଲି। ମୁଁ 3 ଦିନ ହେଲା ଶୁଣୁଛି କି ଯେଉଁ ଆମ ଜଳେଶ୍ୱରପୁରର ଯେଉଁ PDS ଦିଆଯାଉଛି, ସେ ଯେଉଁ ମେସିନ୍ଟା ଯାଇକି କୁଆଡ଼େ ତାମିଲନାଡ଼ୁ ଆଉ କୁଆଡ଼େ କୁଆଡ଼େ ଏମିତି ବାହାରେ ବୁଲୁଛି। ଯେଉଁଠି ଏଠି 80 ବର୍ଷ 70 ବର୍ଷର ବୁଢ଼ାମାନେ ବୁଢ଼ୀମାନେ ଯେଉଁମାନେ କି ବିଛଣାରେ ପଡ଼ିଛନ୍ତି, ତାଙ୍କ ପାଖକୁ ନେଇକି ମେସିନ୍ରେ ଟିପ ଚିହ୍ନ ନ ନେଇ ଏମାନେ ନେଇକି ଯେଉଁମାନେ ମ୍ୟାନେଜର CEO ଅଛନ୍ତି ସବୁ ବାହାର କମ୍ପାନୀର, ତାଙ୍କଠାରୁ ମୋଟା ଅଙ୍କରେ ପଇସା ନେଇ ଫ୍ଲାଇଟ୍ ଟିକେଟ୍ ନେଇ ଯାଇକି ସେଠି ମେସିନ୍ରେ ଟିପ ଚିହ୍ନ ନେଉଛନ୍ତି। ଯେଉଁଥିପାଇଁ କି ମୁଁ ଆଜି 12ଟା ବେଳେ ଆସିକି ବିଡ଼ିଓଙ୍କୁ ଅଭିଯୋଗ କଲା ପରେ ବିଡ଼ିଓ ତାଙ୍କୁ ଫୋନ୍ କଲେ କି 2ଟା ମେସିନ୍ ଆଣି ମୋ ପାଖରେ ଡିପୋଜିଟ୍ କର। ଜଳେଶ୍ୱରପୁର 2ଟା ଡିଲର 2ଟାକୁ ଡିପୋଜିଟ୍ କରିବା ପାଇଁ କହିଲେ ଏବଂ ମୁଁ ଆସିକି ଏମ୍ଆଇଙ୍କ ପାଖରେ ପହଞ୍ଚିଲା ପରେ ଏମ୍ଆଇ କହିଲେ ହଁ ସେ ଆଣିକି ଦେବେ ବୋଲି କହିକି ସନ୍ଧ୍ୟା 6ଟା ହେଲାଣି, ଏତେ ପର୍ଯ୍ୟନ୍ତ ଗୋଟାଏ ମେସିନ୍ ଆସିଲା, ଆଉ ଗୋଟେ ମେସିନ୍ ଆସିଲେନି। ସେ ତାପରେ ମୋତେ କହିଲେ ଆମେ ମେସିନ୍ ଦେଖିଛୁ, ତୁମକୁ କ'ଣ ପାଇଁ ଦେଖେଇବୁ, ମୁଁ ଠିକ୍ ଦେଖିଛି, ତୁମକୁ ଦେଖିବା ଦରକାର ନାହିଁ। ତାପରେ ପୁଣି ଯାଇକି ବିଡ଼ିଓ ଗୋଟେ ଲେଖିକି ଦେଲୁ, ଅଭିଯୋଗ କଲୁ। ବିଡ଼ିଓ ପୁଣି ପଚାରିଲା ପରେ ବିଡ଼ିଓ ବି କହିଲେ ମେସିନ୍ ଏପର୍ଯ୍ୟନ୍ତ କାହିଁକି ପହଞ୍ଚିଲାନି। ତାଙ୍କୁ ବି ମଧ୍ୟ କ'ଣ ଏମ୍ଆଇ କହିଲେ ଟିକେ ଦୁର୍ବ୍ୟବହାର କ'ଣ ତାଙ୍କୁ ବି କରାଇଲେ, ଆମେ ଶୁଣୁଥିଲୁ। ଟିକେ କହିଲେ ମୁଁ ଯାହା ଜାଣୁଛି ମେସିନ୍ କିନ୍ତୁ ନାହିଁ ଏଠି, ଗୋଟାଏ ମେସିନ୍ ଆଣିକି ଆମକୁ ଦେଖେଇଲେ, ଆମେ ମଧ୍ୟ ଗୋଟାଏ ମେସିନ୍ ଦେଖିଛୁ, ଆଉ ଯେଉଁ 230 କୋଡ଼ ନମ୍ବର ମେସିନ୍ଟା ଆମେ ଦେଖିପାରିଲୁ ନାହିଁ।
ସେ କହିଲେ ମୁଁ ନିଜକୁ ଜାଣୁଛି ମେସିନ୍ ନାହିଁ, ସେ ବୋଧେ କାଲି ଦେଖେଇଦେବେ। ଆମେ ଯାହା ଶୁଣୁଛୁ ସେ ଆଜି ଫ୍ଲାଇଟ୍ରେ ସେ ଲୋକ ମେସିନ୍ ନେଇକି ପଳେଇ ଆସିବ, ସେ କାଲି ହୁଏତ ଦେଖେଇ ଦେଇପାରନ୍ତି, ଆଉ ଏ ତ ନିଶ୍ଚିତ ପଳେଇ ଆସିବେ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।